ହଁ, ଗଜପତି ଜିଲ୍ଲା ଚନ୍ଦ୍ରଗିରି ଗ୍ରାମରେ ପହଞ୍ଚିଛି। ଆଜିଠୁ ନୁହଁ, କାଲିଠୁ ପହଞ୍ଚିଛି। କାରଣ କାଲି ତ ବର୍ଷା ଆସିଲା, ସେଥିପାଇଁ ମୁଁ ଠିକ୍ସେ ଭ୍ଲଗ୍ ବି ବନେଇ ପାରିଲିନି। ନହେଲେ କାଲି ମୋ ରୁମ୍ ଖୋଜିବାର ଭ୍ଲଗ୍ଟା ବନେଇଥିଲି, କେମିତି କ'ଣ ଖୋଜୁଛି। ଆଉ ଏମିତିରେ ବି ମୁଁ ବାହାରେ ଶୋଇପଡ଼ିଥାନ୍ତି, କାରଣ ମାନେ ବାହାରେ ମାନେ କ'ଣ, ଆଉ ବାହାରେ ମାନେ ଏଇ ଯେଉଁ କାହା ଘର ଯେମିତି ଧର୍ମଶାଳା ଏମିତି, ଆଉ ସେ ଟାଇପ୍ର ରୁମ୍ ଯାକ ସେଇଟା ଟିକେ କମ୍ ଦାମରେ ମିଳୁଛି। ତ କାଲି ବର୍ଷା ବି ଆସିଲା ଏମିତିରେ ବି, ଆଉ ରୁମ୍ ଖୋଜିବାରେ ବିଳମ୍ବ ବି ହେଇଥାନ୍ତା। ତ ସେଥିପାଇଁ ମୁଁ ରୁମ୍ ମାନେ ଲଜ୍ ଗୋଟେ ରେଣ୍ଟରେ ନେଲି ଆଉ ସେଠି ରହିଲି। ସେଠି ମାତ୍ର 500 ଟଙ୍କା। 500 ଟଙ୍କା ମାନେ କ'ଣ ବହୁତ ବାଧି ଯାଉଛି ସେଇଟା ବି। ଆଉ ଏବେ ବର୍ତ୍ତମାନ ଯାଉଛି ମୁଁ ଟିଫିନ୍ କିଣିବା ପାଇଁ, କାରଣ ମୁଁ କାଲିଠୁ କିଛି ଖାଇନି। ଏମିତିରେ କାଲି ବର୍ଷା ହେଇଥିଲା ଆଉ ଦୋକାନ ଗୁଡ଼ାକ ବନ୍ଦ ଥିଲା ସବୁ। ଆଉ ମୁଁ ଯେଉଁଠି ରହୁଛି ସେଠୁ ସେ ମାର୍କେଟକୁ ଏଇ କେତେ 500 ମିଟର ହେଉଥିବ, ତ ଚାଲିକି ଗଲେ ପହଞ୍ଚିଯିବି। ଆଉ କ'ଣ ପାଇଁ ଏମିତିରେ ଗାଡ଼ି କରିକି ଯିବି ଭାବିଲି। ଆଉ ଗାଡ଼ି ମାନେ କ'ଣ, କାହାକୁ ଲିଫ୍ଟ ମାଗିକି। ଆଉ ଏମିତିରେ ଭିଉଟା ବି ଦେଖିଦେବି କେମିତି କ'ଣ ଅଛି। ଏବେ ବର୍ତ୍ତମାନ ମୁଁ ଟିଫିନ୍ ଧରିକି ଆସିଲି, ଦେଖ, ପାୱାର ବ୍ୟାଙ୍କ ସହିତ ଟିଫିନ୍। ଆଉ ଏବେ ରୁମ୍କୁ ଯିବି, ଖାଇବି। ଆଉ ଗୋଟେ କଥା, ମୁଁ କାଲି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ ଯିବି, ତ ଭିଡ଼ିଓ ସେଇଠି ଯେମିତି ହେଲେ ଦେଖିବେ, ଯାହାକି ସେଇଟା ଗଜପତି ଜିଲ୍ଲାରେ ଅଛି ଆଉ ଏଇଟା ସେଇଟା ଫେମସ୍ ବି ଅଛି ଏମିତିରେ ବି। ଆଉ ଏ ଜାଗାକୁ ଆସିବା ପାଇଁ ମୁଁ ବହୁତ ଲୋକେସନ୍ ମାରିଥିଲି, କାରଣ ମୁଁ ଲୋକେସନ୍କୁ ମାନେ କ'ଣ, ମୁଁ କାଲି ବ୍ରହ୍ମପୁର ଯେତେବେଳେ ବ୍ରହ୍ମପୁର ଷ୍ଟେସନରୁ ବସଷ୍ଟାଣ୍ଡକୁ ଆସୁଥିଲି, ଆଉ ବସଷ୍ଟାଣ୍ଡକୁ ଆସିବା ପାଇଁ ଲୋକେସନ୍ ମାରିଥିଲି, ତ ମୋତେ ସେ ଗଳି କନ୍ଦିରେ ଆଣୁଥିଲା। ମୁଁ ଯାହାକି ବଡ଼ ବଡ଼ ସପିଂ ମଲ୍ ଫଲ୍ ଏ ଯେଉଁ ଦେଖିବା ପାଇଁ ଚାହିଁଲା ବେଳକୁ ସେ ମୋତେ ଗଳି କନ୍ଦି ଦେଖାଇଲା। ଆଉ ଛାଡ଼, ତାପରେ ବର୍ତ୍ତମାନ ମୁଁ ରୁମ୍କୁ ଯିବି, ଏଇଟା ଖାଇବି। ଆଉ ଫାଷ୍ଟ ତ ଫାଷ୍ଟ ଆଜି ମୁଁ ଶୋଇବି, କାରଣ କେତେ ଦିନ ହେଲାଣି ମୁଁ ଏମିତିରେ ଭଲସେ ଶୋଇନି ବି। ଆଉ ଫାଷ୍ଟ କରିକି ମୁଁ ଶୋଇବା ପାଇଁ ହିଁ ପଇସା ଦେଇଥିଲି, ମୋତେ ଯାହା ଲାଗୁଛି। ଆଉ ମୋ ଜାଗା ବି ଏଇଟା ଭଲ ଲାଗୁଛି, କାରଣ ଏଇଟା ମୁଁ ଏ ଜାଗା କେବେ ଆସିନଥିଲି। ହଁ, ଆଉ ସେ ଭାଇଟାକୁ ପଚାରିଲେ, ଏଇଟା ଭ୍ଲଗ୍ ବନାଉଛି? ହଁ ପଚାରିଲି, ହଁ କହିଲି। ଆଉ ତ ମାନେ ଗଜପତି ଜିଲ୍ଲା କୁଆଡ଼େ ଗୋଟେ ମୁଁ ଜାଣିନଥିଲି। ତ ମାନେ ଏମିତିରେ ମୁଁ କେଉଁ ଜାଗା ବି ଜାଣିନି, ତ ମୁଁ ସବୁ ଜାଗା ଜାଣିନି ଜାଣିନି କହୁଛି ସବୁ ଭିଡ଼ିଓରେ ଏମିତିରେ ବି। ଆଉ ଏମିତିରେ କେତେ ଦିନ ହେଲାଣି ମୁଁ ଖାଇବା ଠିକ୍ସେ ଖାଉନଥିଲି, କାରଣ ମୁଁ ବ୍ଲଗିଂ ପାଇଁ ହିଁ ପଇସା ଖର୍ଚ୍ଚ କରୁଥିଲି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ, କାରଣ ନିଜେ ବଞ୍ଚିଲେ ହିଁ ତ ବ୍ଲଗ୍କୁ ଆଗକୁ ନେବି। ଏଇଟା ମୁଁ ଭାବିନଥିଲି। ତ ଦେହ ଟିକେ ଖରାପ ଥିଲା ଏମିତିରେ ବି, ଆଉ ଦୁର୍ବଳ ଲାଗୁଥିଲା। ଆଉ ଏଠି ଡର ଲାଗୁଛି କି ମୋବାଇଲ ଧରିକି ପଳେଇବେ। ନୂଆ ଜାଗା ନା, ସେଥିପାଇଁ ଜାଗା ବିଷୟରେ କିଛି ଜାଣିନି ଠିକ୍ସେ। ଆପଣମାନେ ଯେମିତି ହେଲେ ଏଇଟା ଭିଜିଟ୍ କରିବା ପାଇଁ ଆସନ୍ତୁ। ଫାଷ୍ଟ ତ ଫାଷ୍ଟ ଲୋକେସନ୍ କେବେ ଭରସା କରନ୍ତୁ, ଭରସା କରନ୍ତୁ, ତା ସହିତ ଲୋକମାନଙ୍କୁ ଠିକ୍ସେ ଟିକେ ପଚାରନ୍ତୁ, ଆଉ ହେଲେ ମୋ ଭଳିଆ ହଇରାଣ ହେବେ। କାଲି ବର୍ଷା ଏମିତି ଆସିଲା ଯେ ମୁଁ ଯେଉଁ ଜାଗାରେ ଥିଲି ସେ ଜାଗାରେ ଗଛ ଗୋଟେ ତଳେ ପଡ଼ିଗଲା ବିଜୁଳି ମାରିକି। ଆଉ ଚାଲନ୍ତୁ, ଏବେ ରୁମ୍କୁ ଯିବି ବର୍ତ୍ତମାନ। ହଁ, ଆଉ ଗୋଟେ କଥା, ଘରୁ ମୁଁ 30,000 ଟଙ୍କା ଧରିକି ଆସିଥିଲି, ଆଉ ଏପର୍ଯ୍ୟନ୍ତ ମୋର 15, ମାନେ 15 20 ପାଖାପାଖି ସରିସାରିଲାଣି। ଏମିତିରେ ବନାଉଛି ଭ୍ଲଗ୍ ଛଅଟା। ଘରେ କ'ଣ କହିବି ମୁଁ ଏଇଟା ଠିକ୍ସେ ଜାଣିନି। ଘରେ ଏମିତି କହି ଅଛି ପଇସା ସେଭିଂ କରି ରଖିଛି। ଆଉ ମାନେ କ'ଣ, ମୁଁ ଏଇଟା ମୁଁ ଆଇଫୋନ୍ କିଣିବା ପାଇଁ ରଖିଥିଲି, ଭ୍ଲଗ୍ ଉପରେ ୟୁଜ୍ କରିଦେଲି। ହଉ ଚଳିବ, କେଉଁଟା ନହେଲେ ତ କେଉଁଟା ଗୋଟେ ବୁଲିବା ପାଇଁ ହେଲା। ଆଇଫୋନ୍ କ'ଣ ମୋବାଇଲ୍ ଆଜି ନହେଲେ କାଲି ଆଉ ଗୋଟେ ଆସିବ। ତ ଏ ଜାଗା ମୁଁ କେବେ ବୁଲି ପାରିନଥାନ୍ତି। ତ ଆଗକୁ ମୋର ଷ୍ଟଡ଼ି କରିବାର ଅଛି ଏମିତିରେ ବି। ଆଉ ଏମିତିରେ ଏଇଟା ମୋ ରୁମ୍ଟା ପଳେଇ ଆସିଲାଣି। ଦେଖ, ଯେଉଁ ଛାତ ଘର ଅଛି, ଏଇଟା ହେଉଛି ମୋ ରୁମ୍। ଆଉ ଭିତରେ ଲୋକେସନ୍ ତ ଦେଖେଇ ପାରୁନି, କାରଣ ଅନ୍ଧାର ହେଉଥିବ ଭିତରେ, କରେଣ୍ଟ କାଲିଠୁ ନାହିଁ। ଆଉ ଏବେ ବର୍ତ୍ତମାନ ଯିବି, ଖାଇବି ଆଉ ଶୋଇବି। ତ ଭିଡ଼ିଓକୁ ଏଠି ଶେଷ କରୁଛି। ଏଇଟା ଟାଇମ୍ ନଥିଲା, ଏମିତିରେ ମାନେ 6 ମିନିଟ୍ର ଭ୍ଲଗ୍ଟା ବନେଇ ଦେଉଛି। ଆଉ କାଲି ମୁଁ ଯେମିତି ହେଲେ ଜିରାଙ୍ଗ ଯିବି, ତ ଭିଡ଼ିଓ ସେଇଟା ଯେମିତି ହେଲେ ଦେଖିବେ। ତ ଟାଟା।